ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ଥାନ୍ତୁ। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଆଜି ପୁରା ସକାଳୁ ସକାଳୁ ମୁଁ ଉଠି ପଡ଼ିଛି। ମୋର ସବୁ କାମ ସରିଲାଣି, ରୋଷେଇ ବି ମାନେ ଟିକେ ଆଜି ମଟର ତରକାରୀ ଆଉ ଇଏ ହେବ ଉପମା। ତାପରେ ଆଜି ତ ଜାଣିପାରୁଥିବେ ଭୋଟ, ମାନେ ସମସ୍ତେ ଭୋଟ ଦେବାକୁ ଗଲେ, ଆମର ରୋଷେଇ ହେଉଛି। ଆପଣ ଯେଉଁ ଖରା ହେଇଯାଉଛି, ଯେଉଁଦିନ ତ ଦେହ ଭଲ ଲାଗୁନି ସେଦିନ ଟିକେ ଡେରି ହେଇଯାଉଛି ଉଠିଲା ବେଳକୁ, କିନ୍ତୁ ଯେଉଁଦିନ ଭଲ ଲାଗୁଛି ମୁଁ କେବେ ବି ଶୋଇବିନି ଡେରି ପର୍ଯ୍ୟନ୍ତ। ସତ କଥା, ମୁଁ ଯେଉଁଦିନ ବି ଦେହ ଯେଉଁଦିନ କ'ଣ ହେଉଛି ମୋତେ ଉଠିବା ପାଇଁ ଜମା ବି ଇଚ୍ଛା ହେଉନି। ଆଉ ଯେଉଁଦିନ ଦେହ ଭଲ ଥିବ ମୁଁ କେବେ ବି ହେଲେ ଶୋଇବିନି, ମୋତେ ଜମା ବି ଭଲ ଲାଗିବନି। ଆଉ ତାପରେ ପୁରା ସକାଳ ପୁରା ନିଦ ଭାଙ୍ଗିଗଲା। ଆଉ ପୁଣି ସକାଳୁ ସକାଳୁ ଆଜି ଆମର ପୁରା ପୁରା ଛୁତିକିଆ ହେଇଗଲାଣି। ଯାହା ହଉ ସାବିତ୍ରୀରୁ ଟିକେ ରକ୍ଷା ପାଇଯାଇଛି। ସାବିତ୍ରୀ ତ ନହେଲେ ବନ୍ଦ ହେଇଯାଇଥାନ୍ତା। ଚାଲନ୍ତୁ, ଏବେ ମୋର ମସଲା କଷଉଛି, ମାନେ ମଟର ତରକାରୀ ପାଇଁକା। ମଟର ତରକାରୀ ପ୍ରେସର୍ ଦେଇଦେଇଛି ଆଉ ମୁଁ ଛେଚା ମସଲାରେ କରିଦେଇଛି, ଆଉ ଗ୍ରାଇଣ୍ଡିଙ୍ଗ କରିନି ମସଲା, ସେଥିଲାଗି ଟିକେ ଖଣ୍ଡ ଖଣ୍ଡିଆ ଟାଇପ୍ର ଦେଖାଯାଉଛି, କିନ୍ତୁ ଭଲ ଭଲ ଟେଷ୍ଟ କିନ୍ତୁ ଲାଗିବ। ଏବେ ମୋର ତରକାରୀ ହେଇଗଲାଣି। ଆଉ ତାପରେ ଦେଖିପାରୁଥିବେ ମୋର ମାନେ ମଟର ଘୁଗୁନି ହେଇଗଲାଣି। ଆଉ ସେଥିରେ ଟିକେ ଗରମ ମସଲା ହେରିକା ଟିକେ ପକାଉଛି। ଆଉ ମୁଁ ଏଠି ଭଏସ୍ ମାନେ ମ୍ୟୁଟ୍ କରିଦେଇଛି, ଏମିତି କିଛି କଥା ଏଠି ରହିଯାଇଥିଲା ଟିକେ, ସେଥିଲାଗି ମ୍ୟୁଟ୍ କରିବାକୁ ମାନେ ପଡ଼ିଲା। ତାପରେ ଦେଖିପାରୁଥିବେ ମୁଁ ମାନେ ଅଳ୍ପ ଆଳୁ ପକାଇଛି, କିନ୍ତୁ ଖାଲି ମଟର। ଆଉ ମୋ ଢୋଲାଙ୍କର ତ ହେଲା ମଟର ତରକାରୀ ଫେଭରାଇଟ୍।
ଦେଖନ୍ତୁ, ମାଉସୀ ଆଜି ଆଇଛି ବୋଲି ଢୋଲି ଚା କରୁଛି। ଚା ଏଠି ବନେଇଛି, ସେଠି ଉପମା ବି କରିକି ଥୋଇଛି, କିନ୍ତୁ ମୋତେ ଜମା ଭଲ ପାଉନି। ଆଉ କ'ଣ ଆଉ କିଛି କରିନି, ଖାଲି ଉପମାକୁ ଚା କରିଛି।
ଆଉ ତମ ଫେଭରାଇଟ୍ ଯୋଉ କରିକି ଥୋଇଛି?
ମୋ ଫେଭରାଇଟ୍, ଆରେ ମଟର ତରକାରୀ କରିଛି ସେଠି। ମୋ ଫେଭରାଇଟ୍ ହେଲେ କ'ଣ ହବ, ମୁଁ ତ ତାକୁ ଭଲ ପାଉନି ତା।
ମୁଁ ଉପମା ଖାଇବି। ମୋର ଏବେ ଚା। ମାଉସୀ ମୋ ଭିଡ଼ିଓ ଦେଖୁଥିଲା, ଭୂତ ଶୋଇକି ତ ଉଠିନ୍ତି କାହିଁକି? ମାଉସୀ ମୋ ଭିଡ଼ିଓ ଦେଖୁଥିଲେ, ଆଜି ତାଙ୍କର ଏଠି ଭିଡ଼ିଓ ଅଛି, କାହିଁ କ୍ୟାମେରା। ଆଉ ମାଉସୀଙ୍କର ଉପମାକୁ ମଟର ତରକାରୀ, ମୋର ହେଲା ଚା। ଏ ଚାଟା ଢୋଲା ପିଇ ଦେଇଥାନ୍ତା ତ ଗାଲିଲା ଥାଉ ଆଇଲେ ବି। ତାପରେ ଏଠି ମାଉସୀଙ୍କୁ ଦେଇଦେଇଛି ମଟର ତରକାରୀ ଆଉ ଘୁଗୁନି, ମଟର ଘୁଗୁନି। ଆଉ ମୁଁ ଏଠି ଚା ପିଉଛି। ଦେଖିପାରୁଥିବେ ରୁଟି, ମାନେ କାଲିର ରୁଟି ଥିଲା, ରାତିରେ ଯେଉଁ ରୁଟି ହେଇଥିଲା ଥିଲା, ସେଥିଲାଗି ମୁଁ ଚାରେ କିନା ଛିଡ଼େଇକି ପକାଇ ଦେଉଛି, ତାପରେ ତାକୁ ପିଇଦେବି। ମୋର ଏବେ ରୋଷେଇ ଭାତ ହେଇଗଲାଣି ଆଉ ଡାଲି ବସେଇ ଦେଇଛି। ଆଉ ମୁଁ ଯାଉଛି ଏବେ ଭୋଟ ଦେବା ପାଇଁକା। ମୋର ଏଇଟା ହେଲା ପ୍ରଥମ ଭୋଟ, ଫାର୍ଷ୍ଟ ଟାଇମ୍ ମୁଁ ଭୋଟ ଦେବି ଆଜି। ଆଉ କି ଝାଳ ଦେଖିବା ଗରମ, କାରଣ ଏସି ଲଗେଇନି। ଆଉ ଭାତ ହେଇଗଲା, ଭାତ ଟିକେ କଲି, ବାସନ ଯେଉଁ ସବୁ ଖାଇଥିଲି ଉପମା ମଟର ହେରିକା ବାସନ ଟିକେ ମାଜିଲି। ଆଉ ଉପମା ଆଉ ଥରେ ପୁଣି କଲି ଢୋଲାଙ୍କ ପାଇଁ। ଉପମା ସେ ପାଇଲାନି, ଆଉ ଏକ୍ସଟ୍ରା ପୁଣି ଆଉ ଟିକେ କଲି ଉପମା। ଉପମା କରିଦେଇଛି, ଭୋଟ ଦେଇକି ଆସିଲେ ଢୋଲା ଖାଇବେ। ମୁଁ ତ ଚା ପିଇଛି। ଧଇଁ ସଇଁ ଲାଗୁଛି କାହିଁକି ଜାଣି, ମୋତେ ଗରମ ଏତେ ଜୋରେ ଆଉ କହନି। ଚାଲନ୍ତୁ, ପୁଣି ଆସିଲେ କ'ଣ ରୋଷେଇ ହେବ। ଡାଲିଟା ବସେଇ ଦେଇଛି, କାରଣ ଆଇଲା ବେଳକୁ ଡାଲି ସିଝି ଯାଇଥିବ, ଆଉ ଯାହା ଖାଲି ତରକାରୀ ହେରିକା ହେବ। ତାପରେ ଏବେ ଆମେ ଚାଲିଲୁ ମାନେ ଭୋଟ ଦେବା ପାଇଁ। ଆମେ କାହାକୁ ଭୋଟ ଦେବୁ ଆପଣମାନେ କମେଣ୍ଟରେ କୁହନ୍ତୁ। ସବୁ ଲୁନି ରଖି ତାକୁ ଲୁନି ନେଇଯାଇ ତାକୁ ଲୁନିଙ୍କ ପାଖରେ। ଆହାରି ଭୋଟ ଦେବାକୁ ଯାଇଥିଲୁ ଯେଉଁ ଭୋଟ ପୁରା ଏତେ ଜୋରେ ଗହଳି ହେଇଛି, ଆଉ ଭୋଟ ନ ଦେଇକି ଡୋଲାଙ୍କୁ ମେଡ଼ିକାଲ ଟିକେ ନେଇଗଲୁ। ଡୋଲାଙ୍କ ଦେହ ଭଲ ନଥିଲା, ସେଠି ଯାଇକି ଡୋଲାଙ୍କର ଇଞ୍ଜେକ୍ସନ୍ ହେରିକା ଦିଆହେଲା, ମେଡ଼ିସିନ ନେଇକି ଆସିଲୁ। ଏମାନେ ଖାଉଛନ୍ତି। ଏତେ ଲାଇନ୍ ମୁଣ୍ଡ ଖରାପ, ଠିଆ ହେବ କି? ମୁଁ ସେଥିଲାଗି ଆଇଲି ରୋଷେଇ କରିବି ବୋଲି। ଖାଇନଥିଲି, ଖାଲି ଚାହା ଟିକେ ପିଇଥିଲି, ଭୋକ ପୁରା ପ୍ରବଳ ଜୋରେ ହେଲାଣି। ହେଇକି ବାଇଗଣ ଭଜା ବସେଇଛି। ଆଉ ତ ମଟର ତରକାରୀ ଯେଉଁ କରିଥିଲି, ଯାହା ଖାଇଛନ୍ତି, ଆହୁରି ପୁଣି କେତେ ଅଛି। ଆଉ ଭାତ ଖାଲି କରିଦେଇଛି, ବାଇଗଣ ଭାଜିଛି। ଆଉ ଦେଖିବା ଯଦି ହେବ ଭଜା କରିବି, ନହେଲେ କ'ଣ ହେଉଛି ଦେଖିବା। ଢୋଲା ଯାହା ଖାଇବେ, ଅଣ୍ଡା ହେରିକା ଯଦି କହିବେ। ଆମର ଏବେ ଖାଉଛୁ ଆମେ, ଆଉ ତ ଭୋଟ ଦେବାକୁ ଏଇନା ଯିବୁ ଖାଇ ଦେଇକି। ଢୋଲା ଫୋନ କରିଦେଲେ ଟିକେ, ମାନେ ଲାଇନ୍ ପୁରା ନାହାନ୍ତି, କମିଗଲେଣି ତ। ସେଥିପାଇଁ ମୁଁ କହିଲି ନାଇଁ, ଭାତ ଖାଇଦେବି। ଆସି 3ଟା ହେଲାଣି। ଖାଇସାରିଲା ପରେ ଭୋଟ ଦେବାକୁ ଯିବୁ। କାହାକୁ ଭୋଟ ଦେବି ଆସିଲେ କହିବି ଆପଣମାନଙ୍କୁ। ଆମର ଆଜି ରୋଷେଇ ହେଇଥିଲା ଭାତ, ଡାଲି, ବାଇଗଣ ଭଜା, ଛୁଇଁ ଆଳୁ ଭଜା ଆଉ ମଟର ତରକାରୀ ଯେଉଁ ହେଇଥିଲା ସକାଳେ ସେ ଥିଲା, ଆମ୍ବ ଖଟା, ଆଉ କ'ଣ, ଆଉ କିଛି ନାହିଁ। ଆଉ କିଛି କରିନି, କାରଣ ଗ୍ୟାସ୍ ନୁହଁ କି ଖରାପ ହେଇଗଲା ଯେ ରେଗୁଲେଟରଠୁ ମାନେ ଗ୍ୟାସ୍ ମାନେ ଚୁଲାକୁ ମାନେ ପାସ୍ କଲାନି। ଢୋଲା ନେଇକି ଯାଇଛନ୍ତି ତିଆରି କରିବା ପାଇଁ। ଆଉ ମୁଁ ହିଟର ନା ଗରମରେ ଯାହା ତ ଭୋଟ ଦବ ଦବ, ଏ ଶାଢ଼ୀ ପିନ୍ଧିକି ମଣିଷ ସିଝିଗଲାଣି। ସେଇଥିରେ ନା ହିଟର ନା ବସିକି କରିଦେଲି ରୋଷେଇ। ଯାହା ହଉ ଖାଇଦେଲୁ, ଶେଷ। ପାଣି ପିଇଦେବୁ, ଯିବୁ ଭୋଟ ଦେବାକୁ। ଆମେ ଏବେ ଭୋଟ ଦେଇକି ଆସିଲୁଣୁ ହେରି, ମାନେ ଅଧଘଣ୍ଟା ପ୍ରାୟ ହେଇଗଲାଣି। ଦେଖିପାରୁଥିବେ ମୁଁ ଭୋଟ ଦେଇକି ଆସିଛି ହେରି। ଆଉ ଯେଉଁ ତ ଗରମ, ଆଉ ମୋର ଯେଉଁ ଗୋଡ଼ ବିନ୍ଧା, ମାନେ ଆଉ କହନି। ତାରେ ଲୁଗାପଟା ସବୁ ପଡ଼ିଥିଲା, ଘର ଦ୍ୱାର ହେରିକା ଅଳିଆ ହେବ, ସନ୍ଧ୍ୟା ଦିଆ ବଡ଼ ହେଲାଣି। ସେଥିଲାଗି ଭାବିଲି ଯାଉଛି ଟିକେ ଭିଡ଼ିଓ ବନେଇଦେବି। ଆଉ ସବୁ ଲୁଗାପଟା ଅଛି, ତାକୁ ସବୁ ଚଉତି ଚଉତି କରିବି ଆଉ ଘର ହେରିକା ଓଳେଇବି। ସନ୍ଧ୍ୟାବେଳ ହେଲାଣି। ସନ୍ଧ୍ୟା ତ ଦିଆହେବନି, କାରଣ ଆମର ଛୁତିକିଆ ପୁଣି ହେଇଯାଇଛି। ଆଉ ଖାଲି ଘର ହେରିକା ସନ୍ଧ୍ୟା ଦିଆହେବ ବୋଲି ଓଳିଆଳି କରିବାକୁ ହେବ। ସେଠି କାହିଁ ଲାଇଟ୍ଟା ଭଲ ଆସୁନି, ସେପଟେ ଲାଇଟ୍ ଦିଆହେଇନି ବୋଲି। ଆଉ ଆମର ଜିରୋ ଲାଇଟ୍ ଅଛି, ଦିନ ଯାକ ଲାଗିକି ଅଛି। କାହାକୁ ଭୋଟ ଦେଲି ଆଉ ଟିକେ ସମୟ ପରେ ଆପଣମାନଙ୍କୁ ଜଣାଉଛି, ମାନେ କହୁଛି, କାରଣ ଲୁଗାପଟା ହେରିକା ଚତୁ ଚତୁ କରି ଘର ଦ୍ୱାର ଓଳିଆ କାମ ମାନେ ସଫାସଫି ସବୁ ସାରି ସାରେ ଆଉ ଆପଣମାନଙ୍କୁ କହିବି ମୁଁ କାହାକୁ ବି ମାନେ ଭୋଟ ଦେଲି, କେଉଁ ଚିହ୍ନରେ, ଶଙ୍ଖ ନା ପଦ୍ମ। ଏବେ ଆମର ରାତି ପାଇଁ ରୋଷେଇ ମାନେ ବସିଲା। ମାଉସୀଙ୍କର ଡାଇବେଟିସ୍ ଯେହେତୁ, ସେମାନେ ଭାତ ତ ରାତିରେ ଖାଉନାହାନ୍ତି, ସେଥିଲାଗି ରୁଟି କରୁଛି। ଆମେ କ'ଣ ଭାତ ଖାଇଦେଉଛୁ। ଆମେ ଭାତ ସବୁବେଳେ, ଢୋଲା ବି ଭାତ ଖାଉଛନ୍ତି। ବେଳେବେଳେ କେତେବେଳେ ଖାଲି ରୁଟି ଖାଉଛନ୍ତି, ନହେଲେ ପ୍ରାୟତଃ ଭାତ ଢୋଲା ଖାଇଦେଉଛନ୍ତି। ଆଉ ଆମେ ଭାତ ସବୁବେଳେ ଖାଇଦେଉ। ତାପରେ ମାଉସୀ ଆସିଛନ୍ତି ଆଉ ସେ ତାଙ୍କ ପାଇଁ ରୁଟି ହେଉଛି। ରୁଟି ନହେଲେ ମୁଁ କରେ, କରନ୍ତି ସବୁବେଳେ, କାରଣ କେହି ତ ଖାଉନାହାନ୍ତି, ମୁଁ କାହିଁ କରିବି? ଏମିତି ଗୁରୁବାର ହେରିକାରେ ପରଟା ଫରଟା କରେ, ଆଉ ଯେତେବେଳେ ଖାଇଲା ବେଳେ କରେ। ମୋର ଏବେ ଏଠି କୋବି ଭଜା ବସେଇଛି, କାରଣ ଏଠି ଲାଇଟ୍ ବେଶୀ ନାହିଁ, ହିଟର ଠିକି ତ ଦେଖାଯାଉନି ଭଲସେ, କାରଣ ଗ୍ୟାସ୍ଟା ଖରାପ ହେଇଯାଇଛି। ଢୋଲା ନେଇକି ତିଆରି କରିବା ପାଇଁ ମୁଁ ସେଥିଲାଗି ହିଟରରେ ଆଜି କରିଦେଲି। ଦେଖ, କୋବି ଆଳୁ ବିନ୍ସ ଭଜା, ଆଉ ଢୋଲାଙ୍କ ପାଇଁ ଏଇଟା ଅଣ୍ଡା ଆମଲେଟ୍ ହେବ। ଆଉ ମୁଁ ସନ୍ତୁଳା କରିସାରିଲିଣି, ରୁଟି ସନ୍ତୁଳା ହେଇଗଲାଣି, ଖାଲି ଭଜା ବି ହେଇଗଲାଣି, ଖାଲି ଆମଲେଟ୍ଟା କରିଦେଲେ। ଆଉ 10:30 ହେଲାଣି। ଢୋଲାଙ୍କ ଦେହ ପୁରା ଜୋରସେ କ'ଣ ହେଉଛି, ଜ୍ୱର ହେଇଯାଇଛି। ବସିକି ଗପୁ ଗପୁ ଏତେବେଳେ ପୁରା କାଳେ ହେଇଗଲାଣି। ମାଉସୀ ଆସିଛନ୍ତି, ମାନେ ବସିକି ଗୋଟେ ଗପ ପଡ଼ିକି ମାନେ ଗପୁଛୁ ବସିକି ବସୁ। ଡେରି ହେଇଗଲାଣି ଆଜି, ପୁରା ଡେରି ହେଇଗଲା କରିବାକୁ, ନହେଲେ ମୁଁ କରିକି ଥୋଇ ଦେଇଥାନ୍ତି। ତାପରେ ସୁଶାନ୍ତ ଆଉ ପପୁ ହେରିକା ଆସିଲେ, ମୁଁ ସେଠି ବସି ପଡ଼ିଲି, ଡେରି ହେଇଗଲା ବେଶୀ। ଆଉ ସେ କାଲି ପଳେଇବ ତ ପପୁ ଭୁବନେଶ୍ୱର, ସେଥିଲାଗି ଆଇଥିଲା। ଆଉ ଟୋଲାଙ୍କର ପୁରା ଜୋରସେ ଦେହ କ'ଣ ହେଉଛି, ପୁରା ଗେଜି ଗେଜି ହେଇକି ପୁରା ଗଲା। ଦ୍ୱିପହରେ ମେଡ଼ିସିନ ଖାଇଲେ, ମେଡ଼ିସିନ ଏତେ ମଜା ହେଲାଣି, ଖାଇନାହାନ୍ତି, ରାଗିକି ଗଲେ। ସେ ତାଙ୍କୁ ପୁରା ଜଲ୍ଦି ଜଲ୍ଦି କରିକି ଖାଇବାକୁ ଦେଇଦିଏ, ମେଡ଼ିସିନ ଖାଇବେ।